ବାର ଡ୍ୟାନ୍ସରଙ୍କ ଖୁଲାସା, ରାଜଧାନୀରେ କେମିତି ଚାଲିଛି ସେକ୍ସ କାରବାର। ଗ୍ରାହକଙ୍କୁ ଖୁସି ନ କଲେ ଡ୍ୟାନ୍ସରଙ୍କୁ ମିଳୁନି ନିଜର ପାଉଣା। କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଦୁଇ ବାର ଗାର୍ଲ। ରଙ୍ଗିଲା ବାର ବିରୁଦ୍ଧରେ ଅଭିଯୋଗ କରିଛନ୍ତି ବାର ଗାର୍ଲ। ରଙ୍ଗିଲା ବାରରେ କେମିତି ଚାଲିଛି ରଙ୍ଗୀନ ରାତି, ତାର ହୋଇଛି ଖୁଲାସା।
बहन ने ये किया था कि उसको मारा है बहुत। मैं खुद साक्षी हूँ, उधर पे सीसीटीवी फुटेज है, उसको बहुत मारा है, उसके लिए ही मैं बाहर निकली हूँ, नहीं तो मेरा कुछ मतलब मेरा सिर्फ गले गर्दन पकड़ के बाहर निकल दिया था कि तुम दोनों का नो एंट्री। बाहर के अंदर धंधा मतलब ओपनली धंधा चल रहा है, गेस्ट लोगों के पास ओपनली बोल रहे हैं जाओ तुम जाके होटल ओयो में जाओ, तुम खाना खाने के लिए निकलो, ज़बरदस्ती फोर्स कर रहा है कि बाहर जाओ तुम लोग घूमने जाओ गेस्ट लोगों के पास। वहाँ पे चलता है 12 बजे से स्टार्ट होता है, ठीक है, सुबह को 6, 5, 7 कुछ ठीक नहीं है।
जितने
जितना देर गेस्ट रहेगा, जितना देर मतलब लीकर सेल होगा, मतलब दारू सेल होगा, उतना देर तक।
ନ୍ୟୁଜ୍ ରୁମ୍ରୁ ଆମର ବରିଷ୍ଠ ସହଯୋଗୀ ନିରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ସାରିଲେଣି। ନିରଦ, ଏ ଯେଉଁ ଅଭିଯୋଗ ବର୍ତ୍ତମାନ ଆସୁଛି ଯେ ବାର ଡ୍ୟାନ୍ସରମାନଙ୍କର କାମ ବାରରେ ଡ୍ୟାନ୍ସ କରିବା, ତା ବଦଳରେ ସେମାନଙ୍କୁ ତାଙ୍କ ପ୍ରାପ୍ୟ ଦିଆଯିବ, ଯାହା ବି ତାଙ୍କ ସହିତ ଡିଲ୍ ହେଇଥିବ, ଏଗ୍ରିମେଣ୍ଟ ହେଇଥିବ। ଇଏ ପୁଣି ଯେଉଁ ନୂଆ କଥା ସାମ୍ନାକୁ ଆସିଲେଣି ଯେ ଆପଣଙ୍କୁ ଗ୍ରାହକଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ତାଙ୍କ ସହିତ ରିଲେସନ୍ ରଖିବାକୁ ପଡ଼ିବ, ଇଏ ଘଟଣା କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଇଏ ହେଉଛି ଗୋଟେ ସଙ୍ଗୀନ ଅଭିଯୋଗ, କାରଣ ଯେଉଁ ବାରଗାଲ ବର୍ତ୍ତମାନ ଆମ ଆଗରେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଏକ ସଙ୍ଗୀନ ଅଭିଯୋଗର ପ୍ରତିକ୍ରିୟା ରଖିଛନ୍ତି। ସନ୍ଧ୍ୟା 6ରୁ ରାତି 9ଟା, ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବାର ଚାଲୁଛି ଏବଂ ବାର ଡ୍ୟାନ୍ସ ବି ସେ ଅନୁସାରେ ଚାଲୁଛି। ଗ୍ରାହକମାନଙ୍କୁ ଯେଉଁ ଆସୁଛନ୍ତି, ସମ୍ଭ୍ରାନ୍ତ ବଂଶର ଯୁବକମାନେ ଆସୁଛନ୍ତି, ବାରରେ ବସୁଛନ୍ତି, ମଦ୍ୟପାନ କରୁଛନ୍ତି, ସେମାନଙ୍କୁ ଆକୃଷ୍ଟ କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ ତାକୁ କରିବା ପାଇଁ ବାରଗାଲମାନଙ୍କୁ ପ୍ରବର୍ତ୍ତାଉଛନ୍ତି, ଯେଉଁମାନେ ବାରଗାଲଙ୍କୁ ଆଣିକି ଏଠିରେ ନିୟୋଜିତ କରୁଛନ୍ତି। ଏଭଳିକି ରଙ୍ଗିଲା ବାର ଯେଉଁ ରହିଛି ଆପଣଙ୍କର ବାପୁଜୀ ନଗରରେ, ରଙ୍ଗିଲା ବାର ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ କ୍ୟାପିଟାଲ ଥାନାରେ ଅଭିଯୋଗ କରିଛନ୍ତି ଦୁଇ ଜଣ ବାରଗାଲ ଏବଂ ସିଧାସଳଖ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ଯେଉଁ ଅନୈତିକ କାର୍ଯ୍ୟରେ ଲିପ୍ତ ରହିବା ପାଇଁ ମଧ୍ୟ ତାଙ୍କୁ ପ୍ରେସର କରାଯାଉଥିଲା ଏବଂ ଯେତେବେଳେ ସେମାନେ ରାଜି ନହେଲେ ତାଙ୍କ ବେକକୁ କଣ୍ଡା ମାରି ଘୋଷାଡ଼ି ଘୋଷାଡ଼ି ତାଙ୍କୁ ବାହାରେ ନେଇକି ରଙ୍ଗିଲା ବାର ବାହାରକୁ ଫିଙ୍ଗି ଦିଆଯାଇଥିଲା ଏବଂ ଠେଲି ଦିଆଯାଇଥିଲା। ଏ ଅଭିଯୋଗ ମଧ୍ୟ ମହିଳା ଅଭିଯୋଗ କରିଛନ୍ତି, ଯେଉଁ ଯୁବତୀ ଜଣକ ବାରଗାଲ ଜଣକ ଅଭିଯୋଗ କରିଛନ୍ତି। ଏ କଥାରେ କେତେ ସତ୍ୟତା ରହିଛି ତାକୁ ଅନୁଧ୍ୟାନ କରିବା ପାଇଁ ପୋଲିସର ଗୋଟେ ଟିମ୍ ବୋଧହୁଏ ରଙ୍ଗିଲା ବାରକୁ ଯାଇଥିଲା। ସେଠାରେ ସିସିଟିଭି ଲାଗିଛି, ସିସିଟିଭି କି ନିଶ୍ଚିତ ଭାବରେ ଦେଖିବ। ଯଦି ସିସିଟିଭି କି ସେମାନେ କିଛି ହେରାଫେରି କରିଥିବେ ତାହେଲେ ତାର ହାର୍ଡ଼ ଡିସ୍କ ମଧ୍ୟ ଆଣିକି ସେଥିରେ କ'ଣ ରହିଛି ଦେଖିବାକୁ ପଡ଼ିବ ଏବଂ ଯଦି କିଛି ହେରାଫେରି କରିଥିବେ କିମ୍ବା ଯେଉଁ ରହିଛି ସିସିଟିଭିରେ କୌଣସି ଛେଡ଼ଖାନି କରିଥିବେ ତାହେଲେ ତାକୁ ଏସ୍ଏଫ୍ଏସ୍ଏଲ୍କୁ ନିଶ୍ଚିତ ଭାବରେ ପଠାହେବ ତାର ଡାଟା ବାହାର କରିବା ପାଇଁ। ଇଏ ତ ହେଉଛି ପରବର୍ତ୍ତୀ କାର୍ଯ୍ୟକ୍ରମ। କିନ୍ତୁ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ଯେ ସକାଳ ପର୍ଯ୍ୟନ୍ତ ବାର ଚାଲୁଛି, ଏଥିରେ କେତେ ସତ୍ୟତା ରହିଛି? ନିଶ୍ଚିତ ଭାବରେ ସକାଳ ପର୍ଯ୍ୟନ୍ତ ଚାଲୁଛି ବାର, କାରଣ ଜଣେ ଯୁବତୀ ଯେତେବେଳେ ନିଜର ପ୍ରତିକ୍ରିୟାରେ ସେ କହୁଛନ୍ତି ଯେ ରାତି ରାତି ଚାଲୁଛି ବାର, ଏଥିପାଇଁ ଅବକାରୀ ବିଭାଗ ହେଉ କିମ୍ବା ସ୍ଥାନୀୟ ପୋଲିସ ହେଉ, ଏହାର କ'ଣ ମାନେ ଦେଖିବାର ଆବଶ୍ୟକତା ନାହିଁ। ଗୋଟେ ଯଦି ବାର ଭିତରେ ବାର ଚାଲୁଛି, କବାଟ ବାହାରୁ ଦେଇଦେଲେ ମଧ୍ୟ ସେଠାରେ ଥିବା ଗାଡ଼ି ମଟର ଏବଂ ଯେଉଁ ଡିଜେ ସାଉଣ୍ଡ ନିଶ୍ଚିତ ଭାବରେ କିଛି ନା କିଛି ଲାଇଟ୍ ଏସବୁ ଜଳୁଥିବ, ବାହାରକୁ ଜଣାପଡ଼ୁଥିବ। ତେଣୁ ଏ ବାବଦରେ ନିଶ୍ଚିତ ଭାବରେ ପୋଲିସ ପାଖରେ ଖବର ଥିବ, ଅବକାରୀ ବିଭାଗ ପାଖରେ ଖବର ଥିବ। ଅବକାରୀ ବିଭାଗ ବିଶେଷ କରି ୟା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଯେଉଁ ଟାଇମ୍ ଫିକ୍ସ ହୁଏ, ଟାଇମ୍ ଫିକ୍ସରେ ଅବକାରୀ ବିଭାଗ ହିଁ ଏ ଖବର ଦିଏ ଯେ ଏତିକି ଟାଇମ୍ରୁ ଏତିକି ଟାଇମ୍ ଆପଣ ବାର ନଚେଇ ବାର ଖୋଲିପାରିବେ, ଆଉ ଏତିକି ଟାଇମ୍ ପର୍ଯ୍ୟନ୍ତ ଆପଣ ବାର ଗାର୍ଲମାନଙ୍କୁ ତାଙ୍କର ନୃତ୍ୟ ପରିବେଷଣ କରିବା ପାଇଁ ସୁଯୋଗ ଦେଇପାରିବେ, ଏତିକି ଡେସିବିଲରେ ସାଉଣ୍ଡ ସିଷ୍ଟମ୍ ରହିବ ଏବଂ ଯେଉଁ ବାର ଗାର୍ଲମାନେ ନାଚିବେ ତାଙ୍କ ପାଖକୁ କୌଣସି ପ୍ରକାର ଗ୍ରାହକ ଯାଇପାରିବେ ନାହିଁ।
ତାଙ୍କର ଯେଉଁ 12 ଫୁଟରେ 12 ଫୁଟ ଗୋଟେ ବ୍ୟାରିକେଟ୍ ହେବ, ସେ ବ୍ୟାରିକେଟ୍ ଭିତରେ ହିଁ ସେମାନେ ନୃତ୍ୟ ପରିବେଷଣ କରିବେ, ଯାହାକୁ ଉପଭୋଗ କରିବେ ଦର୍ଶକମାନେ। କିନ୍ତୁ ରଙ୍ଗିଲା ବାରର ଥିଲା କି ନାହିଁ, ଡ୍ୟାନ୍ସ ବାର୍ ଯେଉଁ ଲାଇସେନ୍ସ ଥିଲା କି ନାହିଁ, ଅଛି କି ନାହିଁ, ମୁଁ କହିପାରିବିନି। ତାଙ୍କୁ ହୁଏତ ତାଙ୍କର ପ୍ରତିକ୍ରିୟା ନେଲେ ଜଣାପଡ଼ିବ, କିମ୍ବା ଯେଉଁ ଅବକାରୀ ବିଭାଗର ଯେଉଁମାନେ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କୁ ପଚାରିଲେ ଜଣାପଡ଼ିବ ଯେ ରଙ୍ଗିଲା ବାରକୁ ଅନୁମତି ରହିଥିଲା କି ନାହିଁ, ଡ୍ୟାନ୍ସ ବାର୍ ଖୋଲିବା ପାଇଁ ପରମିସନ୍ ଥିଲା କି ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କେତେ ସମୟ ପର୍ଯ୍ୟନ୍ତ ଥିଲା, ଏ ଯେଉଁ ସମୟର ଅବଧି କେତେ ସମୟ ପର୍ଯ୍ୟନ୍ତ ଥିଲା। ଏ ସବୁ ଦିଗକୁ ଦେଖିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭୁବନେଶ୍ୱରରେ ଅଧିକାଂଶ ବାର୍ରେ ଯେଉଁ ବାରଗାର୍ଲମାନଙ୍କୁ ନିୟୋଜିତ କରାହେଉଛି, ଏଥିପାଇଁ ପରମିସନ୍ ଅନେକ ହୋଟେଲରେ ନାହିଁ ଏବଂ ବହୁ ରାତି ପର୍ଯ୍ୟନ୍ତ ସେଠାରେ ଏଭଳି କାର୍ଯ୍ୟକ୍ରମ ଚାଲୁଛି। ଏବଂ ସମ୍ଭ୍ରାନ୍ତ ବଂଶର ଯୁବକମାନେ ଯେଉଁ ଯାଉଛନ୍ତି, ପଇସା ଉଡ଼ାଉଛନ୍ତି, ସେଠି ତ ପଇସା ସବୁ ଉଡ଼ାନ୍ତି ନା ସମ୍ଭ୍ରାନ୍ତ ବର୍ଷର ଯୁବକମାନେ ନୃତ୍ୟ ପରିବେଷଣକୁ ଦେଖି। ସେ ନୃତ୍ୟ ପରିବେଷଣ ଭିତରେ ଯେତିକି ରହିଛି, ଯେଉଁ ପରିସୀମା ରହିଛି, ଯେଉଁ ଏଗ୍ରିମେଣ୍ଟ ରହିଛି ଇଏ ସହିତ, ତାକୁ ପାଳନ କରାଯାଉଛି କି ନାହିଁ?
ତାକୁ ଠିକ୍ ସେ ପାଳନ ହେଉନି। ନିରଦ, ଏଠି ଆଉ ଗୋଟେ ବଡ଼ କଥା ଆସୁଛି। ଏଭଳି ଅନେକ ୟା ପୂର୍ବରୁ ମଧ୍ୟ ଆମେ ଖବର ପ୍ରସାରଣ କରିଛନ୍ତି, ଏମିତି ଅନେକ ଘଟଣା ବି ଆପଣ ନିଜେ ଖବର ମଧ୍ୟ ଦେଇଛନ୍ତି। ତେବେ କାର୍ଯ୍ୟାନୁଷ୍ଠାନ ଆଖିଦୃଷ୍ଟିଆ ହେଇପାରୁନାହିଁ, ଯେଉଁଥିପାଇଁ ଏସବୁ ଘଟଣା ଘଟୁଛି କି?
ନିଶ୍ଚିତ ଭାବରେ ଯଦି ଏହା ବିରୁଦ୍ଧରେ ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନର ବ୍ୟବସ୍ଥା ରୁହନ୍ତା, କିମ୍ବା ଯେଉଁମାନେ ଏଭଳି ଅନୈତିକ କାର୍ଯ୍ୟରେ ଯୁବତୀମାନଙ୍କୁ ନିୟୋଜିତ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କ ବିରୁଦ୍ଧରେ ଯଦି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ତାହେଲେ ନିଶ୍ଚିତ ଭାବରେ ଆଗକୁ ଅନ୍ୟ ଯେଉଁମାନେ ବାର୍ ଖୋଲୁଛନ୍ତି, ବାର୍ ପରମିସନ୍ ନଥାଇ ବାର୍ ଖୋଲୁଛନ୍ତି, ଡ୍ୟାନ୍ସ ପରମିସନ୍ ନଥାଇ ଡ୍ୟାନ୍ସ କରାଉଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେହି ବି ଜଣଙ୍କ ବିରୁଦ୍ଧରେ ହେଲେ ଅନ୍ୟମାନେ ସାବାଡ଼ ହେଇଯାଆନ୍ତେ। କିନ୍ତୁ ଏଠି
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ନିରଦ ପଟ୍ଟନାୟକ, ଆମ ବରିଷ୍ଠ ସହଯୋଗୀ, ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସ୍ଥିତି ଯାହା ରହିଛି ଏବଂ ଯେଉଁଭଳି ଅଭିଯୋଗ ଆସିଛି, ଯଦି ସେଥିରେ ସତ୍ୟାସତ୍ୟ ଥାଏ ତାହେଲେ ନିଶ୍ଚିତ ଭାବେ ସାଂଘାତିକ।